ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରବନ୍ଧ ମାତୃଭାଷା ଓ ଲୋକଶିକ୍ଷାର ସରଳାର୍ଥ ନମ୍ବର 24ର ଉତ୍ତର। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ସରଳାର୍ଥ ନମ୍ବର 24ର ଉତ୍ତର। ସରଳାର୍ଥ ନମ୍ବର 24 ପ୍ରଶ୍ନଟି କ'ଣ? ବଥ ସିନା ବଥାଏ, କିନ୍ତୁ ଆବୁ କାହାର ବଥାଏ ନାହିଁ। ତ ପିଲାଏ, ପ୍ରଥମେ ଆମେ ଜାଣିବା ଏ ସରଳାର୍ଥକୁ ଆମେ ଲେଖିବା କିପରି, ଆମେ କିପରି ଆରମ୍ଭ କରିବା। ଆମେ ପ୍ରଥମେ ଲେଖିବା ଯେ ଏଇ ଯେଉଁ ଗଦ୍ୟାଂଶଟି ଏଇଟା କେଉଁ ପ୍ରବନ୍ଧରୁ ଆନିତ ଏବଂ ସେଇ ପ୍ରବନ୍ଧର ପ୍ରାବନ୍ଧିକ କିଏ। ଆମେ ନିଶ୍ଚିତ ଭାବରେ ପ୍ରାବନ୍ଧିକ ନାମ ବି ଦେବା। ତ ଆମେ ଏପରି ଆରମ୍ଭ କରିପାରିବା, ପ୍ରକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ଭାଷାତତ୍ତ୍ୱବିତ୍ ତଥା ପ୍ରବୀଣ ଶିକ୍ଷାବିତ୍ ପ୍ରାବନ୍ଧିକ ଗୋଳକ ବିହାରୀ ଧଳଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ ହୋଇଅଛି। ତ ଆମେ ଲେଖିବା ଏପରି ଯେ ପ୍ରକ୍ତ ଗଦ୍ୟାଂଶଟି ପ୍ରଖ୍ୟାତ ଭାଷାତତ୍ତ୍ୱବିତ୍ ତଥା ପ୍ରବୀଣ ଶିକ୍ଷାବିତ୍ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଓଡ଼ିଆ କେବେ ପୁସ୍ତକରୁ ସଂଗୃହୀତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ ହୋଇଅଛି। ତାପରେ ଆମେ ଲେଖିବା ପ୍ରାବନ୍ଧିକ କେଉଁ ପ୍ରସଙ୍ଗରେ ଏଇ କଥାଟି ଉତ୍ଥାପନ କରିଛନ୍ତି। ତ ପ୍ରସଙ୍ଗ ନିମିତ୍ତ ଆମେ ଲେଖିପାରିବା ଯେ ମାତୃଭାଷାର ଉନ୍ନତି ନିମିତ୍ତ ପ୍ରଗାଢ଼ ଉଦ୍ୟମର ଆବଶ୍ୟକତା ଥିବା ଦର୍ଶାଇ ପ୍ରାବନ୍ଧିକ ଏଥି ନିମନ୍ତେ ଆଗଭର ହେବାକୁ ଆହ୍ୱାନ ଜଣାଇଛନ୍ତି। ତ ଆମେ ଲେଖିବା ଯେ ଏଠାରେ ପ୍ରାବନ୍ଧିକ ମାତୃଭାଷାର ଉନ୍ନତି ପାଇଁ ପ୍ରଗାଢ଼ ଉଦ୍ୟମର ଆବଶ୍ୟକତା ଥିବା କଥା ଦର୍ଶାଇ ଏଥି ନିମନ୍ତେ ଆଗଭର ହେବାକୁ ଆହ୍ୱାନ ଜଣାଇଛନ୍ତି। ତାପରେ ଆମେ ଏଇ ଗଦ୍ୟାଂଶଟିକୁ ଟିକେ ସରଳ ଭାଷାରେ ବୁଝାଇ ଲେଖିବା। ଆମେ ଏପରି ଲେଖିପାରିବା, ମାତୃଭୂମି ଓ ମାତୃଭାଷା ପ୍ରତି ମମତ୍ୱବୋଧ ନଥିବା ବ୍ୟକ୍ତି ଅଜ୍ଞାନ ଅଟେ। ସ୍ୱଭାବ କବିଙ୍କ ଏହି ଉକ୍ତିକୁ ପ୍ରତ୍ୟେକ ବ୍ୟକ୍ତି ହୃଦୟଙ୍ଗମ କରିବା ଉଚିତ। ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷାର ଉନ୍ନତି ନିମନ୍ତେ ବହୁ ପ୍ରଚେଷ୍ଟା କରିଥିଲେ। ମାତୃଭାଷାର ସୁରକ୍ଷା ପାଇଁ ବହୁ ଜାତିପ୍ରେମୀ ଉଦ୍ୟମ କରି ନିଜ ମାତୃଭାଷାକୁ ସୁଦୃଢ଼ କରିଅଛନ୍ତି। ଏଣୁ ଏଥି ନିମନ୍ତେ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ବି ନିଜର ମାତୃଭାଷାର ସମ୍ମାନ ପ୍ରତିଷ୍ଠା ନିମନ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ବିଦେଶୀ ଶାସନ ବଳରେ ଓଡ଼ିଆ ଭାଷାର ଗତିରୋଧ ହୋଇଅଛି। ଏହା ଏକ ଆବୁ ସଦୃଶ ଆମକୁ ଯନ୍ତ୍ରଣା ଦେଉନାହିଁ। ହୁଏତ ବଥ ହୋଇଥିଲେ ଏହା ଆମ ପାଇଁ କଷ୍ଟଦାୟକ ହୁଅନ୍ତା ଓ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାଯାଇ ପାରନ୍ତା। ପ୍ରାବନ୍ଧିକ ଆହୁରି ସୂଚାଇ ଦେଇଛନ୍ତି ଯେ ବଙ୍ଗାଳୀ, ମରାଠୀ ଆଦି କେହି ଅଣ ଓଡ଼ିଆ ଆମ ମାତୃଭାଷାର ଉନ୍ନତି ପାଇଁ କାର୍ଯ୍ୟ କରିବେ ନାହିଁ। ଏଣୁ ଏଥି ନିମନ୍ତେ ଆମକୁ ଆଗ୍ରହ ରଖିବାକୁ ହେବ ଓ ଦୃଢ଼ ପଦକ୍ଷେପମାନ ଗ୍ରହଣ କରିବାକୁ ହେବ ଆମ ମାତୃଭାଷାର ଉନ୍ନତି ନିମନ୍ତେ। ଶେଷରେ ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଆମେ ଏଇ ସରଳାର୍ଥଟିକୁ ଶେଷ କରିପାରିବା। ତ ଆମେ ଏପରି ଗୋଟିଏ ମନ୍ତବ୍ୟ ଲେଖିପାରିବା ଯେ କବିଙ୍କ ଏପରି ଆହ୍ୱାନ ଯଥୋଚିତ ଅଟେ। କବିଙ୍କ ଏପରି ଆହ୍ୱାନ ଯଥୋଚିତ ଅଟେ। ତ ଆମେ ଏପରି ଏକ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଆମେ ସରଳାର୍ଥଟିକୁ ଶେଷ କରିପାରିବା। ପିଲାଏ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।